ଶାଗ ହେଇଛି।
ବାଉଥିଲା ଶାଗ।
ଲେମ୍ବୁ ଏତେ ସାରା।
ହଁ, ଏତେ ସାରା ସାମାନ ଆସିଛି ସବୁ ଘରୁ, ସବୁ ଶଙ୍ଖ ଆସିଛି। ୟାହୁ, ମେରା ଶଙ୍ଖ ଆଗେ। ମା କହିଲା ସଫା କରିବା ପାଇଁ, ତାକୁ ଟାଇମ୍ ସଫା କଲେ ସଫା କରିଦେବୁ। ମୁଁ କହିଲି ହଉ। ମୋ ଶଙ୍ଖ ଆସିଛି ରେ।
ବାଡ଼ି ଧନିଆ।
ବାଡ଼ି ଧଣିଆ।
ଆଉ
ଆଉ କ'ଣ ଆସିଛି? ବାଡ଼ି ଶାଗ।
ଆମ ପିଆଜ ପତ୍ର ବି ଆସିଛି ଏଥିରେ।
ଏଥିରେ ଅଛି ମୁଢ଼ି ମୁଆଁ। ହଉ, ଏସବୁ ବହୁତ ସାରା କାଢ଼ିବାକୁ ପଡ଼ିବ, ସବୁ ସାଇଜ୍ କରିକି ଗୋଟେ ଗୋଟେ କରିକି। ଶୁଖୁଆ ସାଙ୍ଗେ ପଖାଳ ଭାତର ଅଲଗା ପ୍ରକାର ମଜା। କିନ୍ତୁ ମୋର କଲରା ଆଳୁ ଭଜା ଆଉ ଇଏ ଶୁଖୁଆ ରେଡ଼ି, ସମସ୍ତେ ବସି ଖାଉଛନ୍ତି। ସେମାନେ କିନ୍ତୁ ଗରମ ଭାତ ସବୁ ଖାଉଛନ୍ତି, ମୁଁ କିନ୍ତୁ ଶୁଖୁଆ ଖାଲି, ସରି, ପଖାଳ ଭାତ। ଆଉ ଏପଟେ ଶୁଖୁଆ ତୁଷାର ହିଁ ବନାଉଛନ୍ତି। ଆଉ ତାଙ୍କର ଯେଉଁ ମସଲା ସେ ବନାନ୍ତି ନା, ପୁରା ବଢ଼ିଆ ୟମ୍ ୟମ୍ ସ୍ମେଲ୍। ସୋରିଷ ମସଲା ଦେଇ ବନାଉଛନ୍ତି।
ତମ ଇନ୍ କ'ଣ ଏମିତି ଖୋଲି ଯାଇଛି?
ତମେ ଟଏଲେଟ୍ ଯାଇଥିଲ କି ସ୍କୁଲରେ?
ହଁ, ହ୍ୱାଇଟ୍ ହେଲା।
ହ୍ୱାଇଟ୍ ସୁଜ୍ ହେଲା। ଫ୍ୟାନ୍ ବେଲୁନ୍ ଆସିଯିବ, ମୋ ଧନରେ ଆସିଯିବ ବୋଲି ମାମା ଚାଉଳ ବଜେଇଛି ରେ। ଫ୍ୟାନ୍ ବେଲୁନ୍ ଆସିଯିବ ହେଲା। ଗଲାଣି, ଗାଧେଇବନି ଦେଖ। ନ ଗାଧେଇଲେ କେମିତି ସ୍କୁଲ ଯିବୁ?
ତାକୁ ଗରମ ହବ।
ହୁଁ, ଆ ବାବା ଆଜି ନେଇଯିବେ। ଆସ, ଆଜା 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 ଆଜା। ଗେଲୁନୁ? ମୋ ଧନ ମନ ଦୁଃଖ କରୁଛି ଲୋ। ଲାଇଟ୍ ବନ୍ଦ କରିଦେବା। ଆମେ ବା ଯିବା ବାହାରକୁ, ଆମେ ଯିବା ବାହାରକୁ।
ଦିଦି ବି ବେଲୁନ କିଣିଥିଲା।
ହଁ, ଦିଦି ବି କିଣିଛି। ଆସ। ହଁ, ଆଜା, ବାହାରକୁ ଆସ, ଆସ। ହଉ।
ଚକୋଲେଟ।
ଚକୋଲେଟ୍ ନହେଲେ ଫ୍ୟାନ୍ ବେଲୁନ୍ ପାଇଁ କ'ଣ ହେଉଛି ସେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ହଁ, ଫ୍ୟାନ୍ ବେଲୁନ୍ ଆସିଯିବ। ଏଠୁକୁ କେବେ ରେଡ଼ି କରିବି। ଗୁଡ୍ ମର୍ଣ୍ଣିଂ ଦେଖୁ ଦେଖୁ, ସେଇଠି ଟିକେ ବଡ଼ ବଡ଼ ଗୁଡ୍ ମର୍ଣ୍ଣିଂ କରିଦେଲୁ। ସେ ଗୁଡ୍ ମର୍ଣ୍ଣିଂ କରିଦେଲୁ। ଏଠି ଆସି ଶୁଭୁନି। ବାବା, ଏଠି ଅନ୍ଧାର ହେଇଛି, ଦେଖାହବ ନା। ତମେ ରେଡ଼ି ହେଇକି କହିବ ଗୁଡ୍ ମର୍ଣ୍ଣିଂ, ହେଲା? ଏଇଠି ଆସ, ଏଇଠି।
Good morning.
ଓ ବାବା, ସେ ଜଗିକି ରହିଛି, ପପୁ ଭାଇ ଆସିକି ତାକୁ ଦେବେ। ସେ ଜଗିକି ଅଛି ତମକୁ, ତମେ ତାକୁ ଦବ ଆଣିକି। ନାଇଁ ନାଇଁ ନାଇଁ, ଫ୍ୟାନ୍ ବେଲୁନ୍ କିଛି ନାହିଁ, ଖାଲି ଫାଙ୍କା ଫ୍ୟାନ୍ ବେଲୁନ୍। ସେଥିରେ ପାଣି ରଖାହବ, ସେ ଖେଳିବ। ଆଜ୍ଞା, ହଁ, ଯିବ, ଏବେ ରେଡ଼ି କରୁଛି। ଆଉ ନମ କରିଦେଲା। ଏବେ ଆସ। ବ୍ୟାଗ୍ ଭିତରେ ସେ ଫ୍ରକ୍ ପୁରେଇଛି।
ପପୁ ଫୋନ୍ ଆସିବ। ଫୋନ୍ଟା ଦଉନ, ପପୁ ଫୋନ୍ଟା।
ବନ୍ଦ କରିଛି।
ସେ ବଡ଼ ଫୋନ୍ଟା।
ଦେ, ମୋ ଏ ଫୋନ୍ ମୁଁ କରିଦେବି ନା ତମେ କରିଦେବି?
ସେ ଫୋନ୍ଟା ତ ମୁଁ ନେଇକି ତ ଯିବି।
ହଁ, କୋଉଠି ଅଛି?
ସେ
किधर है, किधर है? ए रूम में तो इधर है। किधर है, किधर है, किधर है, किधर है? ବହୁତ ଟାଇମ୍ ହେଇଗଲା ରେ, ଆଜି ଲେଟ୍ ହେଇଗଲା ରେ ମୋ ଡୁଗୁଲର।
ନାଇଁ, ତାତୁ ନାହିଁ, ଦେଖି ନା, ବଟଲ ତାତୁ, ପାନି ତାତୁ ନାହିଁ। ହଁ, ହେଇଗଲା।
ଢାକିଦେଲି।
ପିଇଦେବ ତାକୁ।
ସୁନା।
ଖାନା ଖାନା କ'ଣ ଖାଇବା? ଦହିବରା। ହଁ, ତମେ ବି ଖାଇବ?
ପ୍ୟାଣ୍ଟ ପ୍ୟାକେଟ୍।
ଫୋନ୍ ପେ କରିଦେବ।
ବ୍ଲାକ୍ ପ୍ୟାଣ୍ଟ।
ଗୁଗଲ୍ ପେ କରିଦେବ, ପେଟିଏମ୍ କରିଦେବ। ଦୁଷ୍ଟ ଲୋକ। ହଁ, ସବୁ ଗଛରେ ଦେଇଦେବି। ସେ ଗଛକୁ ଟିକେ ଦେଇଦେବା, ଶୁଖିଗଲା। ହୁଁ, ହଉ, ଟାଟା। ଟାଟା, love you. ମୁଁ ପାଣି ଦେବି ଗଛରେ। ହଁ, ମୁଁ ଟିକେ ଗଛରେ ପାଣି ଦେଇଦିଏ। ହଁ, ଯିବି ଆଉ ତମ ସ୍କୁଲ ଯିବି। ଏଠି ଆସୁନ, ସ୍କୁଲ ଯିବ। ଏଇ ବୋଟଲଟା ଏଠି ରଖାହେଉଛି। ପାଣି, ଏଇ ପାଣି ଢାଳିଦେଲି ଲୋ ମା। ହଁ, ହେଲା, ଅଳ୍ପ ଅଳ୍ପ ଖାଲି ପାଣି ଦେବେ। ବାସ୍।
ସରିଲା। ଏଇ ସାଇଡ଼୍ରେ ଟିକେ ଦେଇଦେବା, ଆଉ ଟିକେ ଦେଖା ହେଲା। ଡନ୍ ହେଇଗଲା। ମୁଁ ଚାଲିଲି ଭିତରକୁ। ଏତିକି ସାମାନ ଆସିଛି ସବୁ ଆମ ଘରୁ। କ'ଣ ସବୁ ମା ଜିନିଷ ଦେଇଛି, ମୁଁ ସବୁ ଦେଖେଇଦେବି ଆଉ ଟିକେ ପରେ। ଆଉ ଏତିକି ଜିନିଷ ଆସି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ଇଏ ହେଲା ଆଜି ସକାଳର ମୋର ପ୍ରଥମ ଚାଏ। ଏବେ ଟାଇମ୍ ହେଇଗଲାଣି କେତେ? ଟିକେ ଟାଇମ୍ ଅଧିକା ହେଇଗଲାଣି, ମୋର କାମ ସରିନି ଏପର୍ଯ୍ୟନ୍ତ। ଆଉ ମୁଁ ମାନେ ବସିଛି ୱେଟ୍ କରି, ଯଦି ତୁଷାର ମାଛ ଫାଛ ଆଣିବେ ତାହେଲେ ମାଛ ଫାଛ ଭାଜି ସାରିକି ମୁଁ ଯାଇକି ଫ୍ରେଶନ୍ ଅପ୍ ହେବି, ନହେଲେ ମୋତେ ଭଲ ଲାଗୁନି। ଯଦି ହେଲା ତ, ଯଦି ଫୋନ୍ କରିବେ, ଝିଅକୁ ଛାଡ଼ିବାକୁ ଯାଇଛନ୍ତି ସ୍କୁଲ। ଆଉ ମାଛ ଯଦି ମିଳିଲା କି କ'ଣ ଆଣିଲେ, ତାହେଲେ ଯଦି ଚିକେନ୍ ଫିକେନ୍ ଆଣିଲେ ତ ସେ ବନେଇବେ, ମୁଁ କରିବିନି। ଆଉ ଯଦି ମାଛ ଆଣିଲେ ତ ମୁଁ ତାକୁ ଭଜା ଭଜି କରିକି ରେଡ଼ି କରିଦେବି, ସେ ତାଙ୍କ ରୋଷେଇ ଫୋଷେଇ କ'ଣ କରିବେ ଯଦି। ଆଉ ସେଥିପାଇଁ ମୁଁ ୱେଟ୍ କରିକି ବସିଛି। ଆଉ ତ ହଁ, ଚା ତ ଆସିଛି। ଆଉ ହେଲା କି ଆମ ଘର ପାଖେ, ମାନେ ଗାଁ ପାଖେ କେନ୍ଦ୍ରାପଡ଼ା ଯାତ୍ରା ପଡ଼ିଥିଲା ତୁଷାରଙ୍କର। ତୁଷାର ଯାଇଥିଲେ ଘରକୁ। ଆଉ ଘରୁ ମା ବହୁତ ସାରା ଜିନିଷ ପଠେଇଛି, ସେସବୁ ଦେଖେଇଦେବି। ଘର ଜିନିଷ ସବୁ, ବାଡ଼ି ଜିନିଷ। ମୋତେ ଖାଲି ଧଣିଆ ପତ୍ର ବାସ୍ନା ହେଉଛି ସେଠି। ମୁଁ କିଚେନ୍ରେ ଯାହା ଆଣିଥିଲି, ସେ ଧଣିଆ ପତ୍ରର ବାସ୍ନା ବହୁତ ବଢ଼ିଆ ହେଉଥିଲା। ଆଉ ଏସବୁ ଦେଖେଇବି, ଧଣିଆ ପତ୍ର, ଶାଗ, ଆଉ କ'ଣ ଆସିଛି ଯେ ବହୁତ ସାରା, କ'ଣ ପିଠା ଫିଠା ମା ସବୁ ଛାଣିକି ଦେଇଛି, ସେସବୁ ଜିନିଷ ଅଛି କି। ଆଉ ନାନୀ ପାଖକୁ ଯିବ କିଛି ଜିନିଷ। ଆଉ ଶୁଖୁଆ ଦେଇଛି ମା, କ'ଣ କହିଲା, ଶୁଖୁଆ, ଶିଳା ଶୁଖୁଆ ଦେଇଛି ମା। ଆଉ କ'ଣ କ'ଣ ସବୁ ଜିନିଷ ଆସିଛି ଦେଖେଇଦେବି। କାମ ସାରିକି ସବୁ ଫ୍ରି ହେଇକି, କାରଣ ନାନୀ ଘରକୁ ବି ଯିବ ନା ବହୁତ ସାରା, ପୁଣି ତା ପାଇଁ ବି ପ୍ୟାକିଂ କରିଦେବି। ଏତିକି କାମ ଆଜି ଅଛି। ଯଦି ହେଲା ତ ପୁଣି ନାନୀ ଘରକୁ ଯାଇପାରେ ପୁଣି, ଆଉ ନହେଲେ ତୁଷାର ଯଦି ଏକା ଯିବେ ଯିବେ। ଆଉ କ'ଣ କରାଯିବ? ଆଉ ତ ଟାଇମ୍ ହେଉନି ଆକ୍ଚୁଆଲି, ଏବେ ଟାଇମ୍ ପ୍ରୋବ୍ଲେମ୍ ହେଇଗଲାଣି। ଏପର୍ଯ୍ୟନ୍ତ ମୁଁ ବାହାଘର ପାଇଁ ନା କିଛି ଜିନିଷ ମୁଁ କିଣିନି ଏପର୍ଯ୍ୟନ୍ତ, ନା ମୋର ଶାଢ଼ୀ, ଡ୍ରେସ୍, ନା ଝିଅର, ମୋର, ତୁଷାରଙ୍କର କିଛି ଏପର୍ଯ୍ୟନ୍ତ ଆସିନି। ଆକ୍ଚୁଆଲି ତୁଷାର ରହିପାରୁନାହାନ୍ତି, ନ ରହିପାରିଲା ବେଳକୁ ଆମେ ତ ଏପର୍ଯ୍ୟନ୍ତ କିଛି କିଣାକିଣି ହେଇନାହିଁ। ଦେଖିବା କେଉଁଦିନ ଯାଇକି ସମୟ ବାହାର କରି ଆଣିବାକୁ ପଡ଼ିବ। ଏଇ 2-3 ଦିନ ଭିତରେ ଯାଇକି ଆଣିବାକୁ ପଡ଼ିବ, ନହେଲେ ଆଉ ଟାଇମ୍ ନାହିଁ ହାତରେ, ଲେଟ୍ ହେଇଗଲାଣି। ତାପରେ ଆମେ ଗାଁକୁ ବାହାଘର 2 ଦିନ ଆଗରୁ ତ ଗାଁକୁ ଯିବାକୁ ପଡ଼ିବ, ସେଇଠୁ ଯିବା ଆସିବା କରିବାକୁ ପଡ଼ିବ ଝିଅର ସ୍କୁଲକୁ, କାରଣ ଝିଅର ବି ଫଙ୍କସନ୍ ଅଛି, ଏକ୍ଜାମ୍ ଅଛି, ସବୁ ଅଛି। ତ କ'ଣ କରାଯିବ ଦେଖାଯାଉ। ମୁଁ ଏଇଠି ବସିକି ଆଜି ଚା ପିଉଛି। ବହୁତ କାମ, ବହୁତ କାମ ଏଇଠି। ଏଇଠି ବଢ଼ିଆ ଲାଇଟ୍ ଆସୁଛି। ଆଉ ବହୁତ ସାରା କାମ ଅଛି, କେଉଁ କାମ କେମିତି ଷ୍ଟାର୍ଟ ହେବ, ଶେଷ ହେବ ଭାବୁଛୁ, ଦେଖାଯାଉ ଯାହା ହେବ ଦେଖାଯିବ। ଆସିଲେ ବୋଧେ ମାଛ ନେଇ। ମୋ ଚାହା ଥଣ୍ଡା ହେଇଯିବ। ମୁଁ କାହିଁ ଗପୁଥିଲି ଏତେ ସମୟ? ଗପିବା ଭିତରେ କାମ ସବୁ ସରିଗଲା। ହଁ, ହଉ, ଦେଖେ କିଏ ଆସିଲେ। ହଁ, ଦହିବରା ଆସିଲା ଆମର ଖାନା। ଦହିବରା ଆସିଗଲା, ଫୁଲ ବି ଆସିଗଲା। ଫୁଲ ଆକ୍ଚୁଆଲି ସରିଯାଇଥିଲା, ମୁଁ ଆଉ ଉପରୁ ଆଣିନଥିଲି ଫୁଲ। ଆଉ ଦହିବରା ଆସିଗଲା, ଦହିବରା ଆମର ଖାଦ୍ୟ ଗ୍ରହଣ ହେବ ଏବେ। ଆଉ ବାଏ ବାଏ। ମଛଲି ଜଲ କି ରାନୀ ହବନି ଆଜି, ଆମର ଶୁଖୁଆ ହବ। ଶୁଖୁଆ, ସୁଖଦେବ ଆଜି ହେବେ ଆମର ଘରେ। ଗାଁ ଶୁଖୁଆ ହବ ନ, ଗ୍ରାମ୍ୟ ଶୁଖୁଆ।
ତମେ ଇଏ ପକେଇବ କାକୁଡ଼ି ଫାକୁଡ଼ି?
ନାଇଁ, ଥାଉ, ଟାଇମ୍ ନାହିଁ, ଆଉ ଇଚ୍ଛା ନାହିଁ। ଆଜି ସାଲାଡ଼ ବନେଇବା।
ହଁ, ସାଲାଡ଼।
ମୁଁ ଡୁଗୁ ପାଇଁ ଦୁଇଟା ଦହି ମଗେଇଥିଲି, ଆଉ ସେଇ ତା ନାଇଁ, ଏ ପ୍ରୋବାୟୋଟିକ୍, ଛୋଟ ଛୋଟ ପ୍ରୋବାୟୋଟିକ୍ ତା ପାଇଁ ମଗେଇଛି।
ଦହି ଥିଲା କୋଉଠି?
ଦେଖାଯାଉଛି, ଖାଉ। କେତେ ଦିନ ହେଲା ଦହି କେତେ ଖୁସିରେ ଖାଉଥିଲା ନାଇଁ ଦହି। ଏବେ ପୁଣି ଦବା ଷ୍ଟାର୍ଟ। ଧୀରେ ଧୀରେ ଟିକେ ଦେହ ଭଲ ଲାଗିଲାଣି ତ ଥୋଡ଼ା ପୁଣି ସେ ଖାଇବା ସବୁ ଷ୍ଟାର୍ଟ କରୁ। ଏଇ ଏତିକି ଶୁଖୁଆ ଅଛି ଏଇ ବ୍ଲାକ୍ ଜରିରେ। ମୁଁ ଆକୁ ପିଠା ବି ଖୋଲିଦେଲା ପୁରା ଶୁଖୁଆ ହେଲା, ମୋ ମୁଣ୍ଡ ଫୁଣ୍ଡ ବିନ୍ଧି ପକେଇଲା। ମୁଁ ଚାହା ସହିତ ପିଲା ବେଳେ। ହଁ।
ନାନୀ ଶୁଖୁଆ?
ହଁ।
ନାନୀ କି ଶୁଖୁଆ ଅଛି? ଦେଖ।
ଶୁଖୁଆ, ଅମୃତଭଣ୍ଡା।
ଏତେ ପଇସା ଖର୍ଚ୍ଚ କରିକି ଏତେ ଗୁଡ଼ାଏ ଜିନିଷ ଦେଇଛନ୍ତି।
ସବୁ ପ୍ରକାର ଜିନିଷ ଆସିଯାଇଛି।
ତମେ କ'ଣ ଦେଇଥିଲ?
ସବୁ ଖୋଲା।
କିଛି ଦେଇନଥିଲ?
ହଁ, ଶୁଖୁଆ ହେଲା ଆଉ ଶୁଖୁଆ।
ତମକୁ ଗଲାବେଳକୁ କ'ଣ ଦେଇଥିଲ? ତମେ ତ କିଛି ଦେଇନଥିଲ।
ନା, ଆମେ କିଛି ଦବନା, ଆମେ ଖାଲି ଖାବ। ଆମେ ଲାଭ ଆର୍ ଖାବ।
ଯାଇକି ଦେଇଦେଇ ଆସିବ।
ଆମେ ଲାଭ ଆଣ୍ଡ ଖାବ ହେଲା। ହଉ, ଆଇ, ଏତେ ଅମୃତଭଣ୍ଡା ଆମ ଗଛରେ ସବୁ ହେଇଥିଲା କି? ବାବା, ଅମୃତଭଣ୍ଡା ଗୋଟେ କେତିକି ଅମୃତଭଣ୍ଡା ଆସିଛି ଏଇ ଜରିରେ, କେତିକି ଅମୃତଭଣ୍ଡା ଏ ବାପ! ଏଇଥିରେ ଅଛି ଶୁଖୁଆ।
ଦହି ସହ ପକେଇ ଦେଇଦେବି କି ଟିକେ?
ହୁଁ, ଦହି ଦେଇଦେବ ନା। ଆଗେ ସାମାନ ସବୁ କ'ଣ ଆଇଛି?
ତମ ଘର ଏଇ ଶଙ୍ଖ।
ହଁ, ମୋ ଶଙ୍ଖ ଆସିଛି। ୟାହୁ, ମେରା ଶଙ୍ଖ ଆଗେ। ମା କହିଲା ସଫା କରିବା ପାଇଁ, ତାକୁ ଟାଇମ୍ ସଫା କଲେ ସଫା କରିଦେବୁ। ମୁଁ କହିଲି ହଉ। ମୋ ଶଙ୍ଖ ଆସିଛି ରେ।
ବାଡ଼ି ଧନିଆ।
ବାଡ଼ି ଧଣିଆ।
ଆଉ
ଆଉ କ'ଣ ଅଛି? ବାଡ଼ି ଶାଗ।
ଆମ ପିଆଜ ପତ୍ର ବି ଅଛି ସେଥିରେ।
ପିଆଜ ପତ୍ର ନାହିଁ, ସେଇ ଶାଗ କାଟିଲା ବେଳେ ପିଆଜ ପତ୍ର ପଳେଇ ଆସିଛି।
ଗୁଡ଼ାଏ ଶାଗ ହେଇଛି।
ବାଉ ଥିଲା ଶାଗ।
ଲେମ୍ବୁ ଏତେ ସାରା।
ହଁ, ଏତେ ସାରା ସାମାନ ଆସିଛି ସବୁ ଘରୁ, ସବୁ ଦେଶୀ ସାମାନ, ଦେଶୀ ସାମାନ। ଅମୃତଭଣ୍ଡା କେତେ ଦେଖାଉଛି। ଶୁଖୁଆ କାଇଁ, ଶୁଖୁଆ?
ହଁ।
ଶୁଖୁଆ, ଶୁଖୁଆ ଦେଖୁଛି। ଏ ମୁଢ଼ି ମୁଆଁ, ମୁଢ଼ି ମୁଆଁ। ଏଥିରେ ଅଛି ଶୁଖୁଆ। ଶୁଖୁଆଟା ମୁଁ ଏପଟକୁ ରଖିଦେଉଛି। ଇଏ ଜାଏଗା ଅଧା ଏଥର ନାନୀ ପାଖକୁ। ଆଉ ଇଏ ଶାଗ, ହଁ, ପ୍ୟାକ୍ କରିଦେଉଛି। ପିଠାଟା ବି ବାହାର କରିଦେଉଛି ଅଧା। ହଉ, ଏତିକି ଜିନିଷ।
ଭଣ୍ଡା ବି ଦେଇଦେବ।
ହଁ, ଆଳୁ ସବୁ ଯିବ ଏଗୁଡ଼ା ଆଉ ହେଲା।
ଆଳୁ ଫାଳୁ ଯିବ।
ହଁ, ସବୁ
ଆଳୁ ଗୋଟେ ବସ୍ତା ଯିବ, ଆଳୁ ଭଣ୍ଡା ପୁରେଇଦେବା ଆଉ ବ୍ୟାଗରେ ପୁରେଇଦେବା ସବୁ।
ହଁ, ଆଉ ଶୁଖୁଆଟା ଖାଲି ବାହାର କରିଦେବା ଗୋଟେ ଜାଗାରେ। ଦୁଇଟା ପ୍ୟାକେଟ୍ ହେଇକି ରହିଛି ଶୁଖୁଆ, ହେଲା।
ହଁ, କାଟିଦେଉଛି। ପ୍ୟାକେଟ୍ ଦେଖୁ।
ଖୋଲିଦବ ନା?
ଶୁଖୁଆ କ'ଣ ଅଛି?
ହଁ, ଭଲ ଶୁଖୁଆ ତ ମାତା କହୁଥିଲା।
ନାନୀଙ୍କର ଅଧିକା, ନାନୀଙ୍କର ଅଧିକାଟା ଆମର କମ୍।
ଏଇଟା ଭଲ ଶୁଖୁଆ କଣ ମା ବାପା କହୁଥିଲେ।
ହଁ, ସବୁଠୁ ବେଷ୍ଟ ଶୁଖୁଆ ଏଇଟା।
ଶିଳା ଶୁଖୁଆ, ଫ୍ରେଶ ଶୁଖୁଆ ପୁରା ଆସିଛି।
ଆଚ୍ଛା, ତାହେଲେ ଏ
ସବୁଗୁଡ଼ା ସେମ୍ ଅଛି।
ଏ ସବୁ ସେମ୍ ସେମ୍ ଅଛି। ତାହେଲେ ନାନୀକି ଆମେ ଦେଇଦେବା ଆଉ ଗୋଟେ ଦିଟା। ପାଞ୍ଚ ନାଇଁ, ଏଇଟା ଅଧିକା ଅଛି। ନାଇଁ, ସେମ୍ ସେମ୍ ଅଛି।
ଅଧିକା ଯୋଉଟା ସେଟା ନାନୀ ଦେବା।
ସେମ୍।
ଏଥିରେ କାକରା, ସୁଜି ମଣ୍ଡା ଅଛି, ହେଲା।
ପୋଛା ହବ ଆ ଭିତରଟା।
ହଁ, କାକେରା, ସୁଜି ମଣ୍ଡା ନାନୀର କାଟିଦେବି। ଆଉ ଏଥିରେ ମୋର ଅଛି ଛତୁ।
ସଫିସିଏଣ୍ଟ ନା?
ନାଇଁ, ମେ ବି ହଁ, ଫ୍ରିଜରେ ନଥିଲା ତ ବାହାରେ ଥିଲା। 30 ସେକେଣ୍ଡ ଏନଫ୍। ଏଥିରେ ଝିଅର ଛତୁଆ ହେଲା। ଦେଖ, ଚୁଡ଼ା ଗୁଣ୍ଡ ଇଏ।
ନା ତାର।
ଚୁଡ଼ା ଗୁଣ୍ଡ। ଇଏ ହେଲା ଝିଅର ଛତୁଆ। ଇଏ ହେଲା ନାଲି ଚୁଡ଼ା ଭଜା, ବୁଝିଲ? ଏତିକି। ଏଥିରେ ଅଛି ମୁଢ଼ି ମୁଆଁ। ହଉ, ଏସବୁ ବହୁତ ସାରା କାଢ଼ିବାକୁ ପଡ଼ିବ, ସବୁ ସାଇଜ୍ କରିକି ଗୋଟେ ଗୋଟେ କରିକି।
ଏଇଟା ଆମେ ଏଇ କଲର୍ ଆଣିଥିଲେ ନା?
ନାଇଁ, ଏଇଟା ଅଲଗା କଲର୍ ଥିଲା, ଏଇଟା ଟିକେ ଲାଇଟ୍ କଲର୍, ଏଇଟା ବ୍ରାଉନ୍ କଲର୍ଟା।
ଭୁଲ।
ହଁ, କେତିକି ଅମୃତଭଣ୍ଡା! ହଁ, କେତିକି ଅମୃତଭଣ୍ଡା ଆସିଛି। ବହୁତ ସାରା ସାମାନ ଆସିଛି ଘରୁ। ହଉ, ସବୁ ଗୋଟେ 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 ରେଡ଼ି କରିଦେବା। ମୁଁ ବି ଗୋଟେ ପିଠା ଖାଇଦେବି, କାକରା ପିଠା ଗୋଟେ ଖାଇଦେବା ଏବେ। ୟମ୍ ୟମ୍ କାକରା। ଦହିବରା ବି ମୋର ରଖା ହେଇଛି, ଦହିବରା ବି ଖାଇନି। କାକରା ଟିକେ ଗରମ ହେଇଗଲା। ଛତୁଆ, ଚୁଡ଼ା ଗୁଣ୍ଡ ସବୁ ଗୋଟେ ଗୋଟେ ଜାଗାରେ ରଖିଦେବା। ପିଠା ବି ଗୋଟେ ଜରି କରିଦେବା। ଦେଖିବା, ନାନୀ ପାଖକୁ ଆଜି ପଠେଇଦେବା ଏଠି। ହଉ, ଡନ୍। ହଉ, ଏସବୁ ଥିଲା ଆମ ଘରର ଆଇଟମ୍। ଏପଟେ ପିଠା, ଦୁଇ ପ୍ରକାର ପିଠା ଅଛି, ଆଉ ଏ ଛତୁଆ, ଆଉ ଏସବୁ ଶାଗ, ଅମୃତଭଣ୍ଡା। ଏପଟେ ଶୁଖୁଆ ଦେଖିକି ସମସ୍ତଙ୍କ ମନ ପୁରା ଖୁସି। ଆଉ ସେପଟେ ବାପା ପୁରା ବଢ଼ିଆ ସ୍ପେଶାଲ୍ ଶୁଖୁଆ ବାଛିକି ଆଣିଛନ୍ତି, ଫ୍ରେଶ୍ ଶୁଖୁଆ।
ଆଗ କାଟିବୁ। କାତି ଛଡ଼େଇ ହବ, ବତୁରି ଗଲେ କାତି ଛାଡ଼ିଯିବ ମନକୁ।
ଏବେ ମତେ ଖରାପ ଦେବାକୁ ପଡ଼ିବ କି?
ଏବେ ପାଇଁ ଗୋଟେ ପାଇଁ ଆଉ କଣ, ତାକୁ ତ ଖରାପ ଥିବ, ଆମେ ଜୀବନ ଖରାପ ଥିବ। ତାକୁ କାଟିଦେବୁ, ପିସ୍ ପିସ୍ କରିଦେବୁ, ପିସ୍ ପିସ୍ କରିକି ପାଣିରେ ବତୁରେଇ ଦେବୁ। ଟିକେ ବତୁରି ଗଲା ପରେ ମନକୁ ସେ କାତି ଗୁଡ଼ା ଛାଡ଼ିବ, ତାକୁ ହାତ ମାରିଦେଲେ ଛାଡ଼ିଯିବ। ହେଲା, ଏବେ କ'ଣ ହାତ ଟାଣ ହେବ ଏଗୁଡ଼ା, ଏ କାତି ଛାଡ଼ିବା ପାଇଁ ନରମ ଲାଗିବ। ପାଣିରେ ବତୁରି ଗଲା ପରେ ଟିକେ ଛାଡ଼ିଯିବ। କାତି ପୁରା କ୍ଲିନ୍ କରିଦେବୁ, ଭଲକି ଧୋଇଦେବୁ, ନେଇ ଆସିବ। ହେଲା, ଏଟାକୁ ଏବେ ପାଇଁ ପାଣିରେ ବତୁରେଇ ଦେଇ ଚାଲ। ଆଉ ଏଗୁଡ଼ା ଖରାରେ ଥୁଆ ହେବ, ବୁଝିଲୁ? ଚଲ, ଏଇଟା ନାନୀ ଘର ଯିବ।
ଶିଳା ପୁରା ଫ୍ରେଶ୍ ଅଛି ଶୁଖୁଆ ଗୁଡ଼ା ନୁହଁ? ଶିଳା ଶୁଖୁଆ।
ନାନୀଙ୍କର।
ମୁଢ଼ି ମୁଆଁ କେତେ ସୁନ୍ଦର ହେଇଛି, କୁଡ଼ୁମୁଡ଼ି କୁଡ଼ୁମୁଡ଼ି ଦେଖାଯାଉଛି। ୟମ୍ ୟମ୍। ଲେମ୍ବୁ ଆସିଗଲା କି ମଡୁକୁ?
କିଛି କଥା କ'ଣ କହୁନି ମୋ ଧନ? କିଛି କଥା କ'ଣ କହୁନି? ହଁ, ମୁଁ ଅଛି।
ଚପଲ, ଚପଲ।
ଡାନ୍ସ କଲି ମାନେ ଆଲେ ବାପଲେ, ଆଲେ ବାପଲେ ମୋ ହଁ। ଓ ଆଚ୍ଛା, କିଏ ଡରେଇଲା ତାକୁ?
ଡରିଲା।
ତମ ଇନ୍ କ'ଣ ଏମିତି ଖୋଲି ଯାଇଛି?
ବାବା।
ନାନୀ, ତମ ଇନ୍ କ'ଣ ଏମିତି ଖୋଲି ଯାଇଛି?
କଣ?
ତମେ ଟଏଲେଟ୍ ଯାଇଥିଲ କି ସ୍କୁଲରେ?
ହଁ, ହ୍ୱାଇଟ୍ ହେଲା।
ହ୍ୱାଇଟ୍ ସୁଜ୍ ହେଲା, ସେଥିପାଇଁ ଇନ୍ କର। ସକ୍ସ ଓହ୍ଲଉଛି ଦେଖ।
ନାଇଁ ନାଇଁ ବେଟା, ସକ୍ସ।
ଏକାଥରେ ଖାଇସାରିଲେ ସକ୍ସ ଓହ୍ଲେଇବୁ, ହେଲା? ଚାଲ। ହଉ, ତମେ ଗ୍ରୀନ୍ ଟି ପିଇବ କି? ହଁ, ହଉ, ମୁଁ ଗ୍ରୀନ୍ ଟି ଜଷ୍ଟ ମୋର ବାହାର କରିଥିଲି। ମୁଁ ଭାବିଲି ବୋଧେ ଲେଟ୍ରେ ଆସିବେ, ତ ମୁଁ ମୋର ଗ୍ରୀନ୍ ଟି ରେଡ଼ି କରିଥିଲି। ପାଣି ଆଉ ଥରେ ଗରମ କରୁଛି ମୁଁ। ତମକୁ ବଡି ଟାୟାର୍ଡ ବୋଧେ, ନାଇଁ କି? ଡୁଗୁ, ଖାଉଛୁ?
ଏଇଟା କ'ଣ ଆସିଛି?
କୋଉଟା?
ସେରମ୍ ତମର।
ହଁ, ଖାଉଛି। ଲଡୁ ଖାଉଛି, ଭଲ ଲାଗୁଛି? ହଉ ଖା, ଲଡୁ ଖା। ମୁଢ଼ି ମୁଆଁ, ସେ ମୁଢ଼ି ମୁଆଁ ଖାଉଛି ମୋ ଟୁଙ୍ଗୁଲି। ଏଇଟା ମୁଁ, ଇଏ ହେଲି ମୁଁ। ହଉ ଖା।
ଏଇଟା ତମର ବ୍ଲାକ୍ଟା, ଶୁଣ। ହଁ, ତମର ବ୍ଲାକ୍, ମୋର ବ୍ଲୁ ହେଲା। ହଁ, ତମର ବ୍ଲାକ୍ କି ମୋର ବ୍ଲୁ? କ'ଣ ହେଇଛି? କ'ଣ ହେଇଛି ଡୁଗୁ? କ'ଣ କଲୁ? ଗାଳି ଦେଲୁ? ହଁ, କ'ଣ କଲୁ? ସେ ତମର ଏମିତି କ'ଣ ହେଇଛି? ହଁ, କ'ଣ ହେଲା? ଗାଳି ଦେଲୁ ବାବା? ଗାଳି ଦେଲୁ? ଯାଅ, ସାଙ୍ଗ ହେବୁନି ତ, ସାଙ୍ଗ ହେବୁନି। ଗେଲି କରିଦେ, ସରି କରିଦେ। ଯା ଯା, ଗେଲି କରିଦେ, ସରି କରିଦେ। ଆସ। ସିଏ ବି ସେପଟକୁ ବୁଲିକି ଖାଇଦେଲା। ସେ ଦେଇକି ଚାହୁଁଛି।
ମୋ ଝନ।
ସେ ବି ଦେଇକି ଚାହୁଁଛି।
ସେ ମୋ ଝନ।
ଢଣ୍ଡୁଡ଼ି, ଏ ଢଣ୍ଡୁଡୁ, ଡୁଣ୍ଡୁଡ଼ି, ଡଣ୍ଡୁଡୁ, ସୁଣ୍ଡୁଡୁ। ହଉ, ଠିକ୍ ଅଛି, ମୁଁ ଚାଲିଲି। ବାଏ ବନ୍ଧୁଗଣ, ବାଏ ବନ୍ଧୁଗଣ, ବାଏ। ଟାଟା। ହଉ, ମୁଁ ବି ପାଣି ଥଣ୍ଡା ହେଇଗଲା ମା। ଏ ବଲଟା ବହୁତ କାଟୁଛି ନା, ବହୁତ କାଟୁଛି ବଲଟା। ଖତରନାକ ବଲଟା, ଜାଣିପାରିଲେ ନେଇ ଆସେ ନା। ବାପରେ! ଓହୋ, ସାଙ୍ଗ ନୁହଁ। ହଉ, ଠିକ୍ ଅଛି, ବାଏ।
ଆସୁ ଆସୁ ଆମର ଆଜି ଖାନା ହେଲା ଶୁଖୁଆ, ଶିଳା ଶୁଖୁଆ। ମନ ପୁରା ଖୁସି। ପଖାଳ ଭାତ ସାଙ୍ଗରେ ଆଜି ଶୁଖୁଆ ହେବ। ଆଉ ଏପଟେ ଦେଖନ୍ତୁ, ଗାଁରୁ ଯେଉଁ ଧନିଆ ପତ୍ର ଆସିଥିଲା, ତ ସେଇଟାକୁ ଚଟଣି କରିଦେଲେ ପୁରା ବଢ଼ିଆ ସ୍ମେଲ୍ ଆସିବ, ମାନେ ପୁରା ଧନିଆ ପତ୍ରର ବାସ୍ନା। ଆଉ ଏପଟେ ପୁଦିନା ପତ୍ର ଚାଲିଛି। ପୁଦିନା ପତ୍ର ସେ ବି ଚଟଣି ହେବ, ଧନିଆ ପତ୍ର ଚଟଣି ହେବ। ଆଉ ଯେହେତୁ ରସୁଣ, କଞ୍ଚା ଲଙ୍କା ଏସବୁ ରସୁଣ ପକାଇ ହେଉଛି, ତ ଜଲ୍ଦି ଆମେ 2-3 ଦିନ ସାରିଦେବୁ। ମୋତେ ଧନିଆ ପତ୍ର ଚଟଣି ଆଉ ପୁଦିନା ଚଟଣି ବହୁତ ବଢ଼ିଆ ଲାଗେ। ସବୁ ଜିନିଷରେ ଖାଏ, ସ୍ପେଶାଲି ପଖାଳ ଭାତରେ ହିଁ ବହୁତ ବଢ଼ିଆ ଲାଗେ। ବାସ୍, ଏପଟେ ତୁଷାର ଚଟଣି କରୁଛନ୍ତି, ଇଏ ରେଡ଼ି ହେଇଗଲା। ଆଉ ଏବେ ଧନିଆ ପତ୍ର ଚଟଣି ହେବ, ସେଇଟା ପୁଦିନା ଚଟଣି ଥିଲା। ଇଏ ହେଉଛି ଧନିଆ ପତ୍ର ଚଟଣି, ପୁରା ୟମ୍ ୟମ୍। ଡବାରେ ଭରିକି ରଖିଦେବେ ଫ୍ରିଜରେ। ଇଏ ହେଉଛି ଆମର ଖାନା। ମୋର ହେଲା ପଖାଳ ଭାତ, କଲରା ଆଳୁ ଭଜା, ଆଉ ଏଠି ହେଲା ଶୁଖୁଆ ଚଟଣି ଆଉ ଡାଲି। ଆଉ ଏମାନଙ୍କ ପାଇଁ ଗରମ ଭାତରେ ସବୁ ଆଇଟମ୍ ହେଇଥିଲା। ଆଉ ଖାନା ପିନା ଶେଷ। ତୁଷାର ଏପଟେ କ୍ଲିନ୍ କରିଥିଲେ, ମୁଁ ସବୁ ଧୁଆ ଧୁଇ ରେଡ଼ି କରି ରଖିଦେଲି। ଆଉ ଶାଗଟା ଆଜି ତ ହେଲାନି, ଟିକେ ରଖା ହେଇଛି। କ'ଣ କେମିତି କରିକି ରଖିବାକୁ ପଡ଼ିବ ଶାଗଟାକୁ, ନହେଲେ ଶୁଖିଯିବ ପୁରା। ଆଉ ଏପଟେ ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ମୁଁ ଚାଲିଲି ଟିକେ ଗରମ ପାଣି ଧରି। ହଁ, ପାଣି ଅଛି, ଟିକେ ଗରମ ପାଣି ପିଇଦେବା, ନହେଲେ ଗ୍ରୀନ୍ ଟି ଟିକେ ପିଇଦେବା। ପୁରା ହେଇଗଲା ନିଟ୍ ଆଣ୍ଡ କ୍ଲିନ୍, ମନ ପୁରା ଖୁସି। ପୁଣି ଇଭିନିଂରେ, ଇଭିନିଂ ନାହିଁ, 5ଟା ବେଳେ ପୁଣି ଆସିବି ଝିଅର କ'ଣ ଖାଇବା ବନାଇବା ପାଇଁ, ସୁଜି କିମ୍ବା ଓଟ୍ସ। ଆସିଲେ କଥା ହେବା। ଆଉ ମୁଁ ଚାଲିଲି, ସବୁ ରେଡ଼ି। ଥଣ୍ଡା ପାଣି ଟିକେ ପିଇଦେବା। Bye bye. ଡୁଗୁ, ଗୁଡ୍ ଇଭିନିଂ କହିଦେଲୁ। ଗୁଡ୍ ଇଭିନିଂ ଡୁଗୁ, ଗୁଡ୍ ଇଭିନିଂ। ହଁ, ହଉ, ଗୁଡ୍ ଇଭିନିଂ। ଫ୍ୟାନ୍ ବେଲୁନ୍ ନାହିଁ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଟିକେ ଏଠି ବସିଯାଏ, ମୁଁ ଚାହା ରଖିକି ଏଠି ପଳେଇଛି। ଲାଇଟ୍।
ଦେଖାଯିବନି ମୋ ଫେସ୍ ଏ ଲାଇଟ୍ରେ। ହଁ, ଦେଖାଯାଉଛି ଏତିକି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଡୁଗୁକୁ ମୁଁ ସୁଜି ଖୁଆଇଦେଲି। ସୁଜି ଖୁଆଇକି ଏବେ ଟିକେ ଆସିଲି ଏଇଠି ବସିବା ପାଇଁ। ଚାହାଟା ଧରିକି ଚାଲି ଆସିଲି ବସିବା ପାଇଁ। ରାତି ଖାନା କିଛି ମୁଁ ଭାବିନି ଏପର୍ଯ୍ୟନ୍ତ। ତୁଷାର ଏବେ ବାହାରିବେ ଶୋ ପାଇଁ, ଆଉ ଏବେ ବି ଶୋ ଅଛି, ପଳାଇବେ। କଣ୍ଟିନ୍ୟୁଅସଲି 4 ଡେଜ୍ ହେଲା ତାଙ୍କର ଚାଲିଛି ଶୋ, ଆଉ ବାହାରିଯିବେ ଏବେ ଶୋ ପାଇଁ। ଆଉ ରାତି ଖାନା ଦେଖିବା, ରୁଟି ଫୁଟି କ'ଣ ହେବ। देखते क्या होतेस। ହଉ, ବାଏ।